ପଦାରେ ପଡ଼ିଛି ବିଜେପିର ମିଛ ପ୍ରତିଶ୍ରୁତି। ନିର୍ବାଚନ ବେଳେ ଦଳ ଅନେକ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲା, ଏବେ ସବୁକୁ ଭୁଲିଗଲା ବିଜେପି ସରକାର। ଘୋଷଣାପତ୍ରରେ ଭତ୍ତାଧିକାରୀଙ୍କୁ 3000 ଓ 3500 ଟଙ୍କା ଭତ୍ତା ଦେବ ବୋଲି କହିଥିଲା। ହେଲେ ବଜେଟରେ କେବଳ 80 ବର୍ଷ ବୟସରୁ ଅଧିକ ବୟସ୍କ ଏବଂ 80% ଅକ୍ଷମତା ଥିବା ଦିବ୍ୟାଙ୍ଗ ଏହି ବର୍ଦ୍ଧିତ ଭତ୍ତା ପାଇବେ, ଯାହାଦ୍ୱାରା 52 ଲକ୍ଷ ଭତ୍ତାଧିକାରୀ ବର୍ଦ୍ଧିତ ଭତ୍ତାରୁ ବଞ୍ଚିତ ହେବେ। ଭତ୍ତାଧାରୀ ବୟସ୍କ ତଥା ରାଜ୍ୟବାସୀଙ୍କ ସହ ପ୍ରତାରଣା କରିଛି ବିଜେପି ସରକାର। ବିଜେପିର ଏଭଳି ଚଞ୍ଚକତାକୁ ବିରୋଧ କରି ରଣହୁଙ୍କାର ଦେଇଛି ବିଜେଡି। ବୟୋଜ୍ୟେଷ୍ଠଙ୍କ ଅଧିକାର ପାଇଁ ଗାଁ ଗାଁରେ ଲଢ଼େଇ କରିବ ଦଳ। ଏଥିପାଇଁ ଆସନ୍ତାକାଲିଠାରୁ କରାଯିବ ଜନଜାଗରଣ ଅଭିଯାନ। ଏନେଇ ଆହ୍ୱାନ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସମସ୍ତ କର୍ମୀ ତଥା ସଚେତନ ନାଗରିକ ଏହି ଅଭିଯାନରେ ସାମିଲ ହୋଇ ବିଜେପିର ଧୋକାବାଜି ବିରୋଧରେ ଜନତାଙ୍କୁ କରିବେ ଜାଗ୍ରତ। ରାଜ୍ୟ ସରକାର ଭତ୍ତା ଭେଳିକି ବନ୍ଦ ନ କଲେ ଆନ୍ଦୋଳନ ପାଇଁ ସଜବାଜ ହେବେ ନବୀନ ବ୍ରିଗେଡ।
ଆମ ସଭାପତି ନିର୍ଦ୍ଦେଶ ଦେଇଛନ୍ତି ଜନସଚେତନତା କରିବା ପାଇଁ ଏବଂ ସେଇଟା ୱାର୍ଡ଼ ଅଫ୍ ମାଉଥରେ ପଞ୍ଚାୟତ ସ୍ତରରେ ହେବ। ଏଇଟା ସଚେତନତା କରାଯିବ। ଏବେ ପରେ ଯେତେବେଳେ ଆମ ଯଦି ସରକାର ତାକୁ ପୂରଣ ନ କରନ୍ତି, ତାହେଲେ ଆନ୍ଦୋଳନାତ୍ମକ ଭୂମିକା ନିଆଯିବ। ଯେ ଯେଉଁ ଭତ୍ତା ଯାହା କହିଥିଲେ ତାକୁ ପୂରଣ କରନ୍ତୁ, ଶୀଘ୍ର ପୂରଣ କରନ୍ତୁ।
ସଂସଦରୁ ବିଧାନସଭା ଯାଏଁ ବିଜେପିର ଜୁମଲା ଶାସନ ବିରୋଧରେ ସ୍ୱର ଉଠାଇ ଚାଲିଛି ବିଜୁ ଜନତା ଦଳ। ଅନେକ ନିର୍ବାଚନୀ ପ୍ରତିଶ୍ରୁତି ଦେଇଛି ବିଜେପି, ହେଲେ ପୂରଣ କରିବା ସମୟରେ ତୁଣ୍ଡିରେ ତାଲା ପଡ଼ିଥିବା ଅଭିଯୋଗ କରିଛି ବିଜେଡି। ନା ମିଳିଛି 300 ୟୁନିଟ୍ ମାଗଣା ବିଜୁଳି, ନା ଠିକ୍ ଭାବେ ବର୍ଦ୍ଧିତ ଭତ୍ତା ପାଇବେ ଯୋଗ୍ୟ ହିତାଧିକାରୀ। ନବୀନ ସରକାରଙ୍କ ଯୋଜନାକୁ କପି କରି କେବଳ ନାଁ ଓ ରଙ୍ଗ ପରିବର୍ତ୍ତନରେ ଲାଗିଛି ବିଜେପି। ଏବେ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବାକୁ ମୋହନ ସରକାରଙ୍କୁ ଆହ୍ୱାନ ଦେଇଛି ବିଜେଡି।
ମୁଁ ସଂସଦରେ ବି କହିଛି, ଏ ଜୁମଲା ପାର୍ଟି। ନା ସୁଭଦ୍ରା ଯୋଜନାର ପଇସା ଆସିଲା, ନା 3500 ଟଙ୍କା ଭତ୍ତା ଯେଉଁ ସମସ୍ତଙ୍କୁ ଲାଗୁ ହେଲା, ନା ହର ଘର ବିଜୁଳି ଯେଉଁ ଦେଖେଇଥିଲେ ସିଏ ବି ମଧ୍ୟ ଜୁମଲା। ବହୁତ ଜାଗାରେ ଡବଲ ଇଞ୍ଜିନ୍ ସାଙ୍ଗରେ ଟ୍ରିପୁଲ୍ ଇଞ୍ଜିନ୍ ବି ଲାଗିଗଲା, କିନ୍ତୁ ଏବେ ମଧ୍ୟ ଆମେ ଅବହେଳିତ ଅବସ୍ଥାରେ ଅଛୁ। ଏବେ ମଧ୍ୟ ଓଡ଼ିଶା ପାଇଁ ଅଣଦେଖା। ଏବେ ମଧ୍ୟ ବଜେଟରେ ଆଲୋକେସନ୍ ନାହିଁ। 20 20 ଜଣ ସାଂସଦ ପଠେଇଲା ପରେ ମଧ୍ୟ ଆଜି ଓଡ଼ିଶା ଭାଗ୍ୟରେ କିଛି ନାହିଁ। ଆମକୁ ଆପଣ ଡରେଇ ପାରିବେନି, ଧମକେଇ ପାରିବେନି, ଭୁଆଁ ବୁଲେଇ ପାରିବେନି। ସବୁବେଳେ ସ୍ୱର ତୀକ୍ଷ୍ଣ ହେଇଛି ପଲ୍ଲୀରୁ ଦିଲ୍ଲୀ ଯାଏଁ, ଆଗକୁ ମଧ୍ୟ ଏଇଭଳି ତୀକ୍ଷ୍ଣ ହେବ।
ନୂଆ ସରକାରର ବିଫଳତା ବିରୋଧରେ ଜନଜାଗରଣ ଅଭିଯାନ କରିବ ବିଜେଡି। ଏହାକୁ ଆହୁରି ଶାଣିତ କରିବାକୁ ସମନ୍ୱୟ କମିଟି ବୈଠକରେ କାର୍ଯ୍ୟଖସଡ଼ା ପ୍ରସ୍ତୁତ କରିଛି ବିଜେଡି। ଲୋକଙ୍କ ପାଖରେ ସଠିକ୍ ବାର୍ତ୍ତା ପହଞ୍ଚୁଛି ନା ନାହିଁ, ତାର ତଦାରଖ କରିବେ ଦଳୀୟ ସଭାପତି ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।